ସରିଯାଇଛି ରଜ। ରଜ ବଜାରରେ ରିଲିଜ୍ ହୋଇଥିଲା ତିନୋଟି ଓଡ଼ିଆ ସିନେମା। ତା ସହିତ ପୂର୍ବରୁ ରିଲିଜ୍ ହୋଇଥିବା ଗୋଟିଏ ଓଡ଼ିଆ ସିନେମା। ଏଇ ତିନୋଟି ସିନେମା ସହିତ ମଧ୍ୟ ହଲ୍ରେ ଦର୍ଶକମାନଙ୍କ ମନ ଛୁଇଁଥିଲା। ରଜରେ ରିଲିଜ୍ ହୋଇଥିଲା ଛକି ଶୂନ, ଶିକାର, ଡାଏରୀ। ଏଥିସହିତ ପୂର୍ବରୁ ରିଲିଜ୍ ହୋଇଥିବା ମନ୍ତ୍ରମୁଗ୍ଧ ବି ଏଇ ସିନେମା ସହିତ ରଜ ବଜାରରେ ଚାଲିଥିଲା। ତେବେ ଆମେ କଥା ହେବା, ରଜ ବଜାରରେ ବାଜି ମାରିଲା କିଏ? ରଜ ବଜାରରେ ବାଜି କିଏ ମାରିଲା, ସେଟା ତ ଦର୍ଶକମାନେ କହିବେ। କିନ୍ତୁ ଆମେ ଯଦି ବୁକ୍ ମାଇ ଶୋ ରିପୋର୍ଟ ଏବଂ ଦର୍ଶକମାନଙ୍କ ମନ୍ତବ୍ୟ, ଦର୍ଶକମାନଙ୍କ କଥା ଦେଖିବା, ତେବେ ବାଜି କିଏ ମାରିଲା ସେ ବିଷୟରେ କଥା ହେବା। ପ୍ରଥମ କଥା, ମନ୍ତ୍ରମୁଗ୍ଧ 50 ଦିନ ପୁରା କରିସାରିଛି। ମେ 1ରେ ଏଇଟା ରିଲିଜ୍ ହେଇଥିଲା। ବାକି ଏ 5 କୋଟି ପାଖାପାଖି ବା 5 କୋଟି ଉର୍ଦ୍ଧ୍ୱ ଇନକମ୍ କରିସାରିଛି। ଏଇଟାକୁ ଆମେ ଗୋଟେ ସେଗମେଣ୍ଟରେ ରଖିପାରିବା। କିନ୍ତୁ ରଜ ବଜାରରେ ରିଲିଜ୍ ହେଇଥିବା ତିନୋଟି ସିନେମା ଭିତରୁ ବର୍ତ୍ତମାନ ସୁଦ୍ଧା ଛକି ଶୂନ 3 କୋଟି ଇନକମ୍ କରିସାରିଛି, ଯାହା ରିପୋର୍ଟ ଅଛି। ବାକି ଦୁଇଟି ସିନେମା ସେମିତି 1 କୋଟି ପାଖାପାଖି ଯାଇଛି ଏବଂ ତାହାର ରିପୋର୍ଟ ମଧ୍ୟ ସେମିତି କିଛି ରହିଛି। ବାକି ଅଫିସିଆଲି ଆନାଉନ୍ସମେଣ୍ଟ ହିସାବରେ ଛକି ଶୂନ 3 କୋଟି ଇନକମ୍ କରିଛି। ଆମେ ବକ୍ସ ଅଫିସ୍ କଲେକ୍ସନ୍ ଦେଖି ଆମେ କଥା ହେବାନି ଯେ କେଉଁ ସିନେମା ଉପରକୁ ଗଲା, କେଉଁ ସିନେମା ତଳକୁ ଗଲା। ଆମେ କଥା ହେବା ଅଡ଼ିଏନ୍ସ ମାନେ କେଉଁ ସିନେମାକୁ ରଜ ବଜାରରେ ଭଲ ପାଇଲେ। ରଜ ବଜାରରେ ଅଡ଼ିଏନ୍ସ ମାନଙ୍କୁ ତିନୋଟି ଯାକ ସିନେମା ଭଲ ଲାଗିଛି। ତିନୋଟି ଯାକ ସିନେମାରେ ସେମାନେ ଭିନ୍ନ ଭିନ୍ନ କଥା କହିଛନ୍ତି, ଭିନ୍ନ ଭିନ୍ନ ସ୍ୱାଦ ପାଇଛନ୍ତି। କିଛି ଜଣ ଛକି ଶୂନକୁ ଦେଖି କ୍ରାଇମ୍ ଥ୍ରିଲରକୁ ଭଲ ପାଇଛନ୍ତି ତ କିଛି ଜଣ କ୍ରାଇମ୍ ପେଟ୍ରୋଲ ବୋଲି କହି ଟ୍ରୋଲ୍ କରିଛନ୍ତି। ଠିକ୍ ସେମିତି ଆଉ ଗୋଟେ ସସ୍ପେନ୍ସ ଥ୍ରିଲର ବି ରିଲିଜ୍ ହେଇଥିଲା, ଯେଉଁଟା ହେଉଛି ଶିକାର। ଶିକାରକୁ ଲୋକମାନେ ଦେଖିଛନ୍ତି। ଲୋକମାନେ ଦେଖି ସାରିଲା ପରେ ଅମ୍ଳାନଙ୍କର ଏତେ ଦିନ ଗ୍ୟାପ୍ରେ ଏତେ ଭଲ ପ୍ରଦର୍ଶନ, ଆକ୍ଟିଂ ତାଙ୍କୁ କେଉଁଠି ନା କେଉଁଠି ବାନ୍ଧି ରଖିଛି ଏବଂ ଦର୍ଶକମାନେ ଶିକାରକୁ ବହୁତ ଭଲ ପାଇବା ଦେଇଛନ୍ତି। ତାପରେ ଆସିଲା ଡାଏରୀ। ଡାଏରୀର ପ୍ରଥମ ପାର୍ଟ, ଅର୍ଥାତ୍ first half to second half କିଛି ପରିମାଣରେ ଦର୍ଶକଙ୍କୁ ଛୁଇଁଛି। ଏମିତି ବକ୍ସ ଅଫିସ୍ କଲେକ୍ସନକୁ ଦେଖିଲେ, ଷ୍ଟାରଡମ୍ ପାୱାରକୁ ଦେଖିଲେ ଜିତିଛି ଛକି ଶୂନ। କିନ୍ତୁ ଦର୍ଶକମାନଙ୍କ ମନକୁ କେଉଁ ସିନେମା ଛୁଇଁଛି, ସେଇଟା ଦର୍ଶକମାନେ ଜାଣିଛନ୍ତି। ଆଉ କେଉଁ ସିନେମା ଦର୍ଶକମାନଙ୍କ ମନରେ ଘର କରିଛି ଏବଂ କେଉଁ ସିନେମା ଦର୍ଶକମାନଙ୍କୁ ଓଡ଼ିଆ ସିନେମା ଭିତରେ କିଛି ଗୋଟେ ନୂଆ ଚେଞ୍ଜେସ୍ ଦେଖେଇଛି ବା କେଉଁ କଳାକାରଙ୍କ ଅଭିନୟ ଶୈଳୀ ଭଲ ଲାଗିଛି, ସେଇଟା ଦର୍ଶକମାନେ ଜାଣିଛନ୍ତି। ବାକି ରହିଲା ମନ୍ତ୍ରମୁଗ୍ଧ କଥା। ମନ୍ତ୍ରମୁଗ୍ଧ ତ ଆପଣମାନେ ଦେଖିଥିବେ। ମନ୍ତ୍ରମୁଗ୍ଧରେ ଗୁଡ଼ାଏ ଜିନିଷ ସୁନ୍ଦର ସୁନ୍ଦର ଦେଖିବାକୁ ମିଳିଛି, ଗୁଡ଼ାଏ ଜିନିଷ ନୂଆ ବି ଘଟିଛି, ଗୁଡ଼ାଏ ଜିନିଷ ଓଡ଼ିଆରେ ମାନେ ଅଲଗା ପୁରା ବଲିଉଡ଼ ଫିଲ୍ ଦେଇଛି। ସେଟା ବି ଗୋଟେ ଫିଲ୍ମ ଯେଉଁଟାକି 50 ଦିନ ପୁରା କରିସାରିଛି। ସେଥିପାଇଁ ଟିମ୍କୁ କଂଗ୍ରାଚୁଲେସନ୍। ବାକି ଦେଖାଯାଉ ଇଏ ତିନୋଟି ସିନେମା ହଲ୍ରେ କେତେ ଦିନ ଚାଲୁଛି। ଏବେ ସୁଦ୍ଧା ବି କିଛିଟା ସିନେମା ହଲ୍ରୁ ଓହରିବା ଆରମ୍ଭ କଲାଣି ଏ ତିନିଟା ସିନେମା। ଆମର କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଛି ନା, ଆମର ଯେତେବେଳେ ପୂଜା ପର୍ବ ଆସିଯାଉଛି, ଆମେ ଏକା ବେଳକେ ତିନିଟା, ଚାରିଟା, ପାଞ୍ଚଟା ଏଇଭଳିଆ ଫିଲ୍ମ ରିଲିଜ୍ କରିବା ପାଇଁ ବସିଯାଉଛେ, ଯାହାଫଳରେ କି ହଲ୍ ତ ନାହିଁ। ହଲ୍ ଅଭାବରୁ ଆମେ ଅବସ୍ଥା ଖରାପ ହେଉଛି। ଆଉ ଦ୍ୱିତୀୟ କଥା ଡିଷ୍ଟ୍ରିବ୍ୟୁସନ୍ ପ୍ରୋବ୍ଲେମ୍, ତୃତୀୟ କଥା ଅଲଗା ଲାଙ୍ଗୁଏଜ୍ ସିନେମା ଏବଂ ଅଲଗା ଯେଉଁ ଗୋଟେ କଥା ଆସୁଛି, ସେଇଟା ହେଉଛି ଷ୍ଟାରଡମ୍ ପାୱାର ହିସାବରେ। ଯାହା ଷ୍ଟାରଡମ୍ ଫ୍ୟାନ୍ ବେସ୍ ଅଛି, ହଲ୍ ମାଲିକ ଜାଣିଛନ୍ତି, ସେମାନଙ୍କ ଅଧିକା ସ୍କ୍ରିନ୍ ମିଳୁଛି, ସେମାନେ ବାଜି ମାରୁଛନ୍ତି। ଏଇସବୁ ଜିନିଷ ହେଉଛି। ଏସବୁ ଜିନିଷର ସଲ୍ୟୁସନ୍ ଆମେ କରିପାରିବାନି। ଏଇସବୁ ଜିନିଷର ସଲ୍ୟୁସନ୍ ସେବେ ହେବ ଯେବେ କଳାକାରମାନେ ଚାହିଁବେ, ଯେବେ ଯେଉଁମାନେ ବଡ଼ ବଡ଼ ଲୋକ ଅଛନ୍ତି ସିନେମା ଜଗତରେ, ଯେଉଁମାନେ ରାଜନୈତିକ ସ୍ତରରେ ଅଛନ୍ତି, ସେଇମାନେ କରିପାରିବେ। ତେବେ ଦେଖାଯାଉ ସେମାନେ କେବେ ହୃଦୟରୁ ଏ ଜିନିଷ ଚାହୁଁଛନ୍ତି ଏବଂ ହୃଦୟରୁ ସେ ଏସବୁ ଜିନିଷକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟିତ ହେଉଛନ୍ତି। ଏତିକି କିଛି କଥା ଥିଲା। ସବୁ ସିନେମା ଭଲ ଅଛି, ଭଲ ହଉ ଆଗକୁ। ଏବଂ ବାବୁସାନଙ୍କର ବି ଗୋଟେ ସିନେମା ଆଗକୁ ଆସିବାକୁ ଯାଉଛି, ଡିକ୍ଲାର ହେବ ଅଳ୍ପ ଦିନ ଭିତରେ। ଆଶୁତୋଷ ରଣା ଅଛନ୍ତି ସେଥିରେ ଗୋଟେ କ୍ୟାରେକ୍ଟରରେ। ଦେଖାଯାଉ କେତେ ବାଟ ଯାଉଛି ଓଡ଼ିଆ ସିନେମା ଏବଂ କେବେ ବଦଳୁଛି ଓଡ଼ିଆ ସିନେମାର ଚରିତ୍ର, କେବେ ବଦଳୁଛି ଓଡ଼ିଆ ସିନେମାର ଚଳଚ୍ଚିତ୍ର ଜଗତର କିଛି ଖଟା ମିଠା କଥା ଏବଂ ଚଳଚ୍ଚିତ୍ର ମେକିଂର କିଛି କଥା। ରହୁଛି, ନମସ୍କାର।